ଭାଙ୍ଗି ପଡ଼ିଛି ଘରର କାନ୍ଥ, ଆଉ ଘରଠାରୁ ଦୂରରେ ପଡ଼ିଛି ଜଣେ ମହିଳାଙ୍କ ମୃତଦେହ। ତେବେ ଏପରି ସ୍ଥିତିର କାରଣ ହେଉଛି ଦନ୍ତା ହାତୀ। ଘରେ ପରିବାର ସହିତ ମହିଳା ଜଣଙ୍କ ଶୋଇଥିବା ବେଳେ ଦନ୍ତା ହାତୀ ଆକ୍ରମଣ କରି ଘରକୁ ଭାଙ୍ଗିବା ସହିତ ନିଜ ଶୁଣ୍ଢରେ ମହିଳାଙ୍କୁ କଚାଡ଼ି ତାଙ୍କ ଜୀବନ ନେଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଦେବଗଡ଼ ଜିଲ୍ଲା ରିଆମାଳ ରେଞ୍ଜ କୁଣ୍ଢେଇଗଳା ସେକ୍ସନ ଅନ୍ତର୍ଗତ ତିଲେଇପଶି ଗ୍ରାମରେ। ଆଉ ଏହି ମୃତ ମହିଳା ଜଣଙ୍କ ହେଉଛନ୍ତି ତିଲେଇପଶି ଗ୍ରାମର 38 ବର୍ଷ ବୟସ୍କା ପୂଜା ମହାର। ମିଳିଥିବା ସୂଚନା ଅନୁଯାୟୀ, ଗତ ରାତିରେ ପୂଜା ନିଜ ପରିବାରଙ୍କ ସହିତ ଘରେ ଶୋଇଥିବା ବେଳେ ହଠାତ୍ ଦନ୍ତା ହାତୀ ଆସି ଘରର କାନ୍ଥ ଭାଙ୍ଗିଥିଲା। ତେଣୁ ସମସ୍ତେ ଚମକି ପଡ଼ି ଉଠିବା ସହିତ ଭୟରେ ଯିଏ ଯୁଆଡ଼େ ଦୌଡ଼ିବାକୁ ଲାଗିଥିଲେ। ସେହି ସମୟରେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ ପୂଜା। ଆଉ ଦନ୍ତା ପୂଜାଙ୍କୁ ଶୁଣ୍ଢରେ ଧରିନେଇ କଚାଡ଼ିବା ସହିତ ଗଡ଼ରେ ଦଳିଦେବା ଯୋଗୁଁ ଘଟଣାସ୍ଥଳରେ ହିଁ ପୂଜାଙ୍କର ମୃତ୍ୟୁ ହୋଇଛି। ପରେ ଖବର ପାଇ ରିଆମାଳ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିବା ପୂଜାଙ୍କ ସ୍ୱାମୀ ଏବଂ ପୁଅ ମଧ୍ୟ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ତେବେ ପୂଜାଙ୍କ ମୃତ୍ୟୁକୁ ନେଇ ସାରା ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି ଏବଂ ସମସ୍ତଙ୍କ ମନରେ ହାତୀକୁ ନେଇ ଭୟ ଓ ଚିନ୍ତା ବଢ଼ିଛି। ତେବେ ବର୍ତ୍ତମାନ ସମୟରେ ଅନେକ ଜଙ୍ଗଲରେ ନିଆଁ ଲାଗୁଥିବା ଦେଖିବାକୁ ମିଳୁଛି, ଯାହାକି ବନ୍ୟଜନ୍ତୁଙ୍କ ପାଇଁ ବିପଦ ସାଜୁଥିବା ବେଳେ ଅନେକ ବନ୍ୟଜନ୍ତୁ ଏବେ ଜଙ୍ଗଲରୁ ଏଣେତେଣେ ବାହାରିବାକୁ ଲାଗିଛନ୍ତି। ସେହିପରି ଜଙ୍ଗଲରେ ଖାଦ୍ୟ ଅଭାବ ଯୋଗୁଁ କିଛି ବନ୍ୟଜନ୍ତୁ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି। ଅଧିକାଂଶ କ୍ଷେତ୍ରରେ ହାତୀମାନେ ଜଙ୍ଗଲରୁ ବାହାରି ଆସି ପାହାଡ଼ ପାଦଦେଶ କିମ୍ବା ଜଙ୍ଗଲ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆତଙ୍କ ଖେଳାଉଥିବା ଦେଖିବାକୁ ମିଳେ। କେତେବେଳେ ହାତୀ ରାସ୍ତାରେ ଚଲାବୁଲା କରୁଥାଏ ତ ଆଉ କେତେବେଳେ ହାତୀ ପଲ କ୍ଷେତବାଡ଼ିରେ ପଶି ଫସଲ ନଷ୍ଟ କରିଥାନ୍ତି। ଏପରିକି ଅନେକ ସମୟରେ ମଣିଷଙ୍କ ଜୀବନ ମଧ୍ୟ ନେଉଛନ୍ତି ହାତୀ। ସେହିପରି ପୁଣି ଦନ୍ତା ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିବା ପରେ ଲୋକଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି।